ଜୟ ମା ଦୁର୍ଗା। ଚଣ୍ଡୀପୁରାଣ ଇନ୍ଦ୍ରନିକଟକୁ ଶମ୍ଭୁ ନିଶମ୍ଭୁଙ୍କ ଚିଟାଉ ଅନ୍ଧକାସୁରର ବିବରଣୀ ପ୍ରଥମ ଭାଗ। ଶୁକ ମୁନି ବକତା ଯେ ପରୀକ୍ଷିତ ଶ୍ରୋତା, ଅତି ବିଚିତ୍ର ଅଟଇ ଚଣ୍ଡୀ ଯୁଦ୍ଧ କଥା। ନାରଦଙ୍କୁ ଦେଖିଣ ସେ ଅସୁର ସଇନି, ଅର୍ଚ୍ଚନା ବନ୍ଦନା କଲା ତାଙ୍କ ପାଦ ଘେନି। ବସିଲେ ସେ ମହାମୁନି ପାଦ୍ୟ ଅର୍ଘ୍ୟ ପାଇ, କଲ୍ୟାଣ ବାଞ୍ଛା କରିଲେ ସେ ତପି ଗୋସାଇଁ। ଶମ୍ଭୁ ନିଶୁମ୍ଭକୁ ଚାହିଁ ବୋଲଇ ନାରଦେ, ତୁମ୍ଭ ତୁଲ୍ୟ ବଳି ନାହିଁ ଜଗତ ମଧ୍ୟେ। ସମସ୍ତ କୋଷ ପଚାରନ୍ତି ବ୍ରହ୍ମ ଋଷି, ଅସୁର ଭୁବନ ବଳି ଦେଖିନ ପ୍ରଶଂସେ। ନାରଦ ବୋଇଲେ ଶୁଣ ହେ ଶମ୍ଭୁ ନିଶମ୍ଭ, ତୋର ଭୁବନକୁ ସମ ଅଳକା ନ ହେବ। ଯେତେ ସମ୍ପଦ ଦେଖିଲି ତୁମ୍ଭର ପୁରୀ, ଅମରପୁର ପଥକୁ ପଟାନ୍ତର କଲି। ପଶ୍ଚିମେ ସିଂହର ପରି, ପୂର୍ବେ ରତ୍ନଗିରି, ଦକ୍ଷିଣେ କୁଣ୍ଡଳଗିରି, ବାମେ ବିନ୍ଧ୍ୟଗିରି। ଏ ଚାରି ପର୍ବତ ବସି ଆକାଶକୁ ଘେରି, ବହଇ କଣ ହଦ୍ୟ ବ୍ରହ୍ମଭୁବନରେ। ପୁଣି ବୋଇଲେ ଦୈତ୍ୟଙ୍କ ନଗରୀକୁ ଚାହିଁ, ତୁମ୍ଭ ହେତୁ ସିନା ବାବୁ ଏକଥା ହୁଅଇ। ଏ ସନକ ଭୁବନକୁ ତୁଲ୍ୟ ଆଉ ନାହିଁ। ବୋଲାଇ ହରଷ ଆମ୍ଭେ ହେଉ ଚାହିଁ। ଦେବତାଙ୍କର ନଗର ପୁର ବାଚସ୍ପତି, ତହିଁକି ଅଳ୍ପ ଅନ୍ତର ଯେନମତି। ସ୍ୱର୍ଗକୁ ପଟାନ୍ତର ଏହୁ ଅନ୍ତା ଭୁବନ, ଚାରି ପଦାର୍ଥ ମାତ୍ରକ ନାହିଁ ଏହୁ ସ୍ଥାନ। ଏହା ଶୁଣି କରି ଶୁମ୍ଭ ନିଶୁମ୍ଭ ପୁଛନ୍ତି, ମୁନି କେଉଁ କେଉଁ ଦ୍ରବ୍ୟମାନ ନାହିଁ ଏଥି? ଯେ ବଳ ଯେ ବଳ ଦ୍ରବ୍ୟମାନ ଏଥି ନାହିଁ। ଭୋ ନାରଦ ମହାମୁନି କହ ଦୟାବହି। ନାରଦ ବୋଇଲେ ବାବୁ ଶୁଣ ମୋ ଉତ୍ତର, ଯେଉଁ ଯେଉଁ ଚାରି ଦ୍ରବ୍ୟ ନାହିଁ ଏହି ପୁର। ଇନ୍ଦ୍ର ଦେବତାର ଯେଉଁ ଐରାବତ ହସ୍ତୀ, ଆମର ଅପୂର୍ବ ରମ୍ଭା ନାମରେ ଯୁବତୀ। ଉଚ୍ଚୈଃଶ୍ରବା ଅଶ୍ୱ ପାରିଜାତ ତରୁ, ଏତିକ ପୁର ଦ୍ରବ୍ୟ ଆମ୍ଭେ ହୋ ବିଚାରୁ। ନାରଦ ବାକ୍ୟେ ବୋଲନ୍ତି ସେ ଶମ୍ଭୁ ନିଶୁମ୍ଭ, ଆମ୍ଭର ଏ ବାହୁ ବଲେ ସାର କରୁ ସର୍ବା। ଆମ୍ଭ ନାମେ ଜଗତେ କହୁ ନାହିଁ ଜାନ, ବୀର ବଳ ପଣେ ଆମ୍ଭ ନାମ ଏ ଧରଣୀ। ତୁମ ଆଜ୍ଞା ପ୍ରମାଣ ସେ ମିଳିବ ଆମ୍ଭଙ୍କୁ, ଶୁଣିଣ ନାରଦ ବିଜେ ଆମ୍ଭର ପୁରକୁ। ତହୁଁ ଶମ୍ଭୁ ନିଶୁମ୍ଭ ଯେ ହୋଇ କୋପମୂର୍ତ୍ତି, ସ୍ୱର୍ଗପୁର ଇନ୍ଦ୍ରଙ୍କୁ ସେ ସୁମୁଖ ଲେଖନ୍ତି। ପ୍ରଥମେ ଲେଖିଲେ ଚିତାଉର ଆଦ୍ୟ ଇତି ଶ୍ରୀ ଜଗତ କର୍ତ୍ତାର ଚରଣେ ନମସ୍ତେ। ଓମ୍ ଜୟ ମା ଦୁର୍ଗା।